ନା, ଆଜି ପୂଜା ହବନି।
କାହିଁକି?
ଆମ ଟିକି ଛୁଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆମେ ଆର ଘରେ ଥିଲେ, ଆସିଲେ। କିସ କହୁଛୁ?
ସେ ପୂଜା କଲୁ କରିଦେଇଛୁ କି?
ହଁ।
ନା, ଆଜି ପୂଜା ହବନି।
କାହିଁକି?
ଆମ ଟିକି ଛୁଆ ହେଇଛି।
ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ ଟିକେ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ମାନେ ଠାକୁର ପୂଜା ସାରି ଦେଇଛି। ବୋଉ ସେପଟୁ ଦୌଡ଼ି ଦୌଡ଼ି ଆସିକି ମୋତେ କହୁଛି ଯେ ଆମର ଆଜି ପୂଜା ହବନି, ଆମର ଗୋଟେ ଟିକି ଛୁଆଟେ ହେଇଛି। ମୁଁ ତୋତେ ଘରୁ ଆସୁଛୁ କହିବା ପାଇଁ, କିନ୍ତୁ ତୁ ଦେଖିଲା ବେଳକୁ ପୂଜା ସାରି ସାରିଲୁଣି। ଏଥିରେ ମୋର କିଛି ଭୁଲ ନାହିଁ। ମୋର କିଛି ଭୁଲ ଅଛି କି? ଭୁଲ ନାହିଁ, ସବୁ ବୋଉର ଭୁଲ। ସେ ମୋତେ ଆଗୁଆ କହିବା ଦରକାର କି ନାହିଁ? ଆଗ ବି କହିବନି, ଆଉ ମୁଁ ଜାଣିବି କେରକ? ଜଲ୍ଦି ପାଠ ପଢ଼। ଆମର ଆଉ ଗୋଟେ କଟି ଛୁଆ ଆସିଛି, ତତେ ତ ମୁଁ ଦେଖେଇ ପାରିବିନି। ସିଏ ଆମ ଘର ଆଉ ଗୋଟେ ଜାଗାରେ, ଯେଉଁ ଆମ ଘର ପୁରୁଣା ଘର ଗୋଟେ ଅଛି ନା, ଏଠି ତ ଗୋଟେ ନୂଆ ଘର, ଗୋଟେ ପୁରୁଣା ଘର, ଆଉ ଗୋଟେ ଜାଗାରେ ବି ଆମର ଗୋଟେ ମାନେ ଆମର ଆଉ ଗୋଟେ ଗାଁ ଅଛି, ବୁଝିଲୁ? ସେଠି ଗୋଟେ ଆମର କଟି ଛୁଆ ହେଇଛି। ସେଠିକି ତ ମୁଁ ଯାଇପାରିବିନି ତତେ ନେଇକି, ତତେ ତ ଦେଖେଇ ପାରିବିନି ଟିକେ ଛୁଆକୁ। କିସ କରିବା? ତୁ ତ ଦେଖିପାରିବୁନି, ଯାଇକି ଦେଖିବା। ହଁ, କିସ କହୁଛୁ?
ସେଟା ଧୋଇ ଦେଇକି ଭାଜିଦେବୁ।
ହଉ, କିସ କହିଲୁ ପୁତୁଲୁ? ସଞ୍ଜ ବେଳକୁ ହଁ ଦେଖିତେ ହଁ ନା। ମାନେ ମୋ ବୋଉ ସେ ଘରୁ ଦୌଡ଼ି ଦୌଡ଼ି ଆସିକି ମାନେ ମୋତେ କହିଲା ଯେ ଆମର ମାନେ ପୂଜା ହେବନି ବୋଲି। ଆକ୍ଚୁଆଲି କଥା ଏଇଆ କି ମୋର ଯେଉଁ ବଡ଼ ଜେଜେ, ତାଙ୍କ ପୁଅର ଗୋଟେ କଟି ପୁଅ ମାନେ ପୁଅଟେ ହେଇଛି, ତ ଆମକୁ ମାନେ ପୂଜା କରିବା ପାଇଁ ମନା କରାଯାଇଛି। ବୋଉ ଆର ଘରେ ଥିଲା, ତାକୁ ସେଠି ଫୋନ୍ ଆସିଛି। ମୁଁ ଏଠି ଯେହେତୁ ମାନେ ଏ ଘରେ ଅଛି, ମୁଁ ମୋର ଗାଧେଇ ପାଧେଇ ପୂଜା ସାରିଦେଲି। ସେ ମୋତେ ପରେ ଆସିକି କହୁଛି ପୂଜା ହେବନି, ଆଉ ଛୁଆ ମାନେ କଟି ଛୁଆ ଗୋଟେ ଆମର ହେଇଛି, ତ ପୂଜା ହେବନି। ମୁଁ ତାହେଲେ ଏଠି କ'ଣ କରିବି କୁହନ୍ତୁ? ମୁଁ ତ ପୂଜା ସାରିଦେଇଛି। ଛାଡ଼ନ୍ତୁ, ଯାହା ହେଲା ହେଲା, ଚାଲନ୍ତୁ ଘର କାମ କରିଦେବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ବସି ପଡ଼ିଛୁ ଖାଇବା ପାଇଁ। ଆଜିର ମାନେ ପଖାଳ, ପଖାଳ ସହିତ ହେଇଛି କୋବି ଆଳୁ ଭଜା। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ରେସିପି ବି ପକେଇଛି, ସେଇ ବଡ଼ା, ଫୁଲ ବଡ଼ା। ଆଉ ଏଇଟା ହେଉଛି ତାଟିଆ ବସା, ମାନେ ଯେଉଁ ପିଆଜ ସଣ୍ଡା ଆଉ ଆଳୁ ବିଲାତି ପକେଇକି ଗୋଟେ ତାଟିଆ ବସା ହେଇଛି। ଆଉ ବୋଉ ଏଠି ବାଇଗଣ ଚଟଣି କରୁଛି, ପଖାଳ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ ଲାଗିଲାଣି, ଟାଇମ୍ ମାନେ ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଖାଇଦେବା। ବନ୍ଧୁ ସାଙ୍ଗମାନେ, ଆଜି ଆମ ଘରକୁ କିଏ ଆସିଛି? ଲକି। ଆକୁ ଆପଣ ଦେଖିଥିବେ ମାନେ ସରସ୍ୱତୀ ପୂଜା ଭସାଣି ବ୍ଲଗ୍ରେ। ତ ସିଏ ଆସିଛି, ତାର ଆଜି ଫଙ୍କସନ୍ ଅଛି, ନାଚିବ। ସେଥିପାଇଁ ତା ମାମା ପଠେଇଛନ୍ତି ଯେ ମେହେନ୍ଦି କରି ଆସିବୁ ଯା ଦିଦି ପାଖରେ। ଏଇଆ ତ? ହଁ, ମେହେନ୍ଦି କରିବୁ ତ? ନାଚିବୁ ଆଜି? ହଁ, ନାଚିବୁ ତ? ଚାଲନ୍ତୁ ତାର ମେହେନ୍ଦି କରିଦେବା। ଆ ମେହେନ୍ଦି କରିବା। ମାନେ ତା ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ତାକୁ ନେଇକି ମୁଁ ଏବେ ଛାଡ଼ିଦେମି, କାହିଁକିନା ସେ ଏକୁଟିଆ ଯାଇପାରିବନି ତାଙ୍କ ଘରକୁ। ତା ମାମା ଫୋନ୍ କରିଥିଲେ, କହିଲେ କି ଟିକେ ନେଇକି ତାକୁ ଛାଡ଼ିଦେଇ ଆସିବା ପାଇଁ। ଆଉ ଯେହେତୁ ସେ ନାଚିବ, ସେଥିପାଇଁ ମୁଁ ବାସ୍ ତାର ଖାଲି ଏମିତି ସିମ୍ପଲ୍ ମେହେନ୍ଦି କରୁଛି। ତା ମାମା ବି ଏଇଟା ମୋତେ କହିଲେ ଯେ ତା ହାତରେ ବାସ୍ ଖାଲି ସିମ୍ପଲ୍ ମେହେନ୍ଦି କରିବ, ମାନେ ଅଳତାର କରାହେଇଥାନ୍ତା ନା, ଯେହେତୁ ଅଳତାର କରାଯିବନି, ଏମିତି ମେହେନ୍ଦି କରିଦେବା ପାଇଁ ସେ ଖାଲି କହିଲେ। କେମିତି ଲାଗୁଛି ମେହେନ୍ଦି ପଚାରନା ସମସ୍ତଙ୍କୁ, କେମିତି ଲାଗୁଛୁ? ତୋତେ ଭଲ ଲାଗୁଛି ନା? ଭଲ ଲାଗୁଛୁ? ହଉ ସାଙ୍ଗମାନେ, ବହୁତ ଦିନ ପରେ ଆମ ପୁରୁଣା ଘର ଛାତ ଉପରେ ମୁଁ ମାନେ ଆସିକି ବସିଛି। ବସିଛି ମାନେ କ'ଣ, ବୋଉ ତ ଡାକିଛି କାମ ପାଇଁ ଯେ ଆମର ସବୁ ଦେଖନ୍ତୁ ଏମିତି ସବୁ ଧାନ ପଡ଼ିଛି, ଧାନ ସବୁ ଟେକାଯିବ। କିନ୍ତୁ ଏମିତି ଆସିକି ବସେନି ମୁଁ କେହି ବେଳେ ଛାତ ଉପରେ, ମାନେ ନୂଆ ଘରକୁ ଗଲା ପାଖରୁ। ଆଜି ଆସିକି ବସିଛି, ଭାରି ଖୁସି ଲାଗୁଛି। ଭାବୁଛି ଟିକେ ରିଲ୍ସ ବି କରିବି। ତ ମାନେ ମୋ ଖୁସିରୁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜାଗାକୁ ମାନେ ମୁଁ ବହୁତ ମିସ୍ କରେ। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ଜଣେଇଥିବି ଯେ ମୋର ଏଇ ଜାଗାଟା, ପର୍ଟିକୁଲାର ଏଇ ଜାଗାଟା, ଏଠି ଯେଉଁ ଏଇ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଆସେ, ସେଥିପାଇଁ ମୁଁ ଏଠି ପ୍ରାୟତଃ ଇନଷ୍ଟାଗ୍ରାମ ରିଲ୍ସ ବନାଏ ପ୍ରାୟତଃ। ମୋତେ ଭାରି ଭଲ ଲାଗେ ଏଇ ଜାଗାଟା। ଆଜି ବି ମୁଁ ଭାବେ ଆସିକି ଏଠି ରିଲ୍ସ କରିବି, କିନ୍ତୁ ସମୟ ହୁଏନି। ଆଗ ଭଳି ମୁଁ ଆଉ ରିଲ୍ସ କରୁନି। ଯେବେଠୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, ବେଶୀ ବୋଧେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟାଇମ୍ ଦେଉଛି, ଆଉ ରିଲ୍ସ ମାନେ ଏଇସବୁ ଭିଡ଼ିଓ ବନେଇ ସାରିକି ଆଉ ରିଲ୍ସ କରିବାକୁ ଟାଇମ୍ ହେଉନି। ସେମିତି ବେଳେବେଳେ ଇଚ୍ଛା ହେଲେ କରୁଛି, ନହେଲେ ନାହିଁ। ତ ଏଇଠି ବସିଥିଲି ମୁଁ, ଆପଣମାନଙ୍କୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ଯେ ବହୁତ ଦିନ ପରେ ମୁଁ ଆସିକି ପୁରୁଣା ଘର ଛାତ ଉପରେ ବସିଛି।
ସେ ଧାନଟା ନେଇ ସେଠି ପକା, ନହେଲେ ପଳା ଘରକୁ।
ସାଙ୍ଗମାନେ, ମୁଁ ଟିକେ ବସିଗଲି ଯାଇକି ସେଇଠି, ମୁଁ ବୋଧେ କହିଲେ ଧାନଟା ନେଇକି ସେଠି ପକା, ନହେଲେ ଘରୁ ପଳା। ଖାଲି ଖାଲି ଗାଳି। ବୋଉ, ମୁଁ କାମ କରେନି ତ ତୁ ମତେ ଏରକ କହିଲୁ? ବୋଉ, ତୁ ଏରକ କହିଲୁ କାହିଁକି କହ? ବୋଉ, ତୁ ଏରକ କାହିଁକି କହିଲୁ କହ? ତୋର ଏରକ କହିବାର ମାନେ କିସ?
ତୁ ବସୁ କାହିଁ, ସନ୍ଧ୍ୟା ହେଇଯିବ।
ହଉ, ତାହେଲେ ମୁଁ ଘରକୁ ପଳଉଛି।
ଯା, ପଳା।
ପଳେଇବି ତ? ଏକଲା ସବୁ କରିଦେବୁ ତ ପକ୍କା? ଡାକି ବି ଆଉ ଆସିବିନି।
ନ ପଳା ତୁ।
ଜାଣିଛି, ଏଇଟା ଉପରେ ମଲ କହୁଛୁ ଏଇଆ ତ ନା ସତରେ ଖେଦିଦେଲୁ ତ? ହସ କହୁଛୁ ତୁ ଖେଦିନୁ, ତୁ ମତେ କହୁଛୁ ଯେ ତୁ ରହ। କେଠି ପକେଇମି ସେଟା?
ଧାନଟା ଆଣିକି ସେଠି ପକା।
କେଠି? ହଉ ଢମା।
ସେଠି ମାଟାର।
ମାନେ ଏତେ କାମ ଭିତରେ ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଆ ଯେ ମୁଁ ମୋ ବୋଉକୁ କ୍ୟାମେରା ଧରେଇ ଦେଇଛି, କାହିଁକିନା ତା କାମଠୁ ଇମ୍ପୋର୍ଟାଣ୍ଟ, ମୋଠୁ ଇମ୍ପୋର୍ଟାଣ୍ଟ ମାନେ ସେ ଭିଡ଼ିଓକୁ ଦେଉଛି। ତାହେଲେ ଚିନ୍ତା କରନ୍ତୁ, ମାନେ ଭିଡ଼ିଓ ପାଇଁ ବି ମୋ ବୋଉ ବି ମୋତେ କେତେ ସପୋର୍ଟ କରେ, ଏଇଠି ଆପଣମାନେ ବୁଝନ୍ତୁ। ଏବେ ମୋତେ ସେ ଚିଲଉଥିଲା ଯେ ମୁଁ ଭିଡ଼ିଓ କରୁଛୁ, କାମ କରୁନି ବୋଲି, ବସିଛି ବୋଲି। କିନ୍ତୁ ଏବେ ସିଏ ତାକୁ କ୍ୟାମେରା ଧରି ଦେଇଛି, ସେ କାମ ବନ୍ଦ କରିକି ମୋ କ୍ୟାମେରା ଧରିଛି। ତାହେଲେ ଚିନ୍ତା କରନ୍ତୁ, ଏମିତି ଆମକୁ ସମସ୍ତଙ୍କୁ ମିଳିବା ଦରକାର କି ନାହିଁ? ଗାଳି ଦଉଥିବ, ଗାଳି ପଛରେ ଭଲ ପାଇବା ବି ଥିବ।
ଥକିଗଲା। ବୋଉ ତାକୁ କାମ ଦେଇ ଦେଇଛି, ନିଜେ ଠିକ କରୁଛୁ, ଫେର ତାକୁ ସେଠି ଦେଇ ଦେଇଛି ହଇ।
ଫାଇନାଲି ସାଙ୍ଗମାନେ, ମାନେ ଧାନ କାମ ସରିଲା। ଆଉ ଗୋଡ଼ ହାତ ଏମିତି ଧୂଳି ହେଇଥିଲା ଯେ ମାନେ ଭାରି କୁଣ୍ଡେଇ କାଣ୍ଡେଇ ହେଉଥିଲା। ତାକୁ ଆସିକି ମୁଁ ପୁରା ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ବି ହେଇଯାଇଛି। ଆଉ ଆସିକି ବି ଦେଖିଲି ଯେ ଆମ ବାହାର ପଟରେ ସବୁ ପତ୍ର ପଡ଼ିଯାଇଥିଲା ନା, ମାନେ ଝାଡ଼ୁ କରାହେଇନଥିଲା, ତ ମୁଁ ଆସିକି ତାକୁ ଟିକେ ଝାଡ଼ୁ ବି କରିଦେଲି। ଆଉ ମୁଁ ବି ଜଲ୍ଦି ଜଲ୍ଦି ମାନେ ଟିକେ ଗୋଡ଼ ହାତ ଧୋଇ ପକେଇଲି ଏଇଥିପାଇଁ ଯେ ଜଣେ ଭାଉଜ କଲ୍ କରିଥିଲେ ଯେ ସେ ଆଇବ୍ରୋ ସେଭ୍ କରିବା ପାଇଁ ଆସୁଛନ୍ତି। ମୁଁ ସେଇଥିପାଇଁ କହିଲି କି ଆଉ ଅଳ୍ପ ଟିକେ ଧାନ ଥିଲା, ମୁଁ ସେଠି ଛାଡ଼ିକି ମାନେ ପଳେଇ ଆସିଲି, କାହିଁକିନା ଭାଉଜ ମୋତେ କଲ୍ କରିକି କହିଲେ କି ମୁଁ ଯାଉଛି ଟିକେ ଆଇବ୍ରୋ ସେଭ୍ କରିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆସ। ତ ମୁଁ ସେଇଥିପାଇଁ ମୋର ଜଲ୍ଦି ଜଲ୍ଦି କାମ ସାରିଦେଲି। ଆପଣମାନେ ଭାବୁଥିବେ ଯେ ମୋ ପାଖକୁ କାହିଁକି ଆଇବ୍ରୋ ସେଭ୍ କରିବା ପାଇଁ ଆସିବେ। ଆକ୍ଚୁଆଲି ମୁଁ ବି ପାର୍ଲର କୋଚିଂ କରିଛି। ବାକି ପ୍ରୋବ୍ଲେମ୍ ଏଇଆ କି ମୁଁ ଗୋଟେ ମାନେ ଖୋଲି ପାରିନାହିଁ ପାର୍ଲରଟେ, କିନ୍ତୁ ମୁଁ ବି ପାର୍ଲର କାମ ଶିଖିଛି। ଏମିତି ଛୋଟ ମୋଟ କାମ ବି କରେ। ଗାଁରୁ ବି ଏମିତି ମାନେ ଭାଉଜ କି ଭଉଣୀମାନେ ଏମିତି ସବୁ ଆସନ୍ତି ଆଉ ମୁଁ ବି ତାଙ୍କ କାମ କରେ। ତ ସେ ମୋତେ କଲ୍ କରିଥିଲେ ଆସିବେ। ତ ଚାଲନ୍ତୁ, ମୁଁ ଟିକେ ମାନେ ଗୋଡ଼ ହାତ ଧୋଇକି ଆସିଲି, ଟିକେ ପୋଛାପୋଛି ହେଇଯାଇକି ତାପରେ ଭାଉଜ ଆସିବେ, ମୁଁ ତାଙ୍କ କାମ ଷ୍ଟାର୍ଟ କରିବି। ସାଙ୍ଗମାନେ, ଫାଇନାଲି ସବୁ କାମ ସରିଗଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।